अस्माकम् आहारः ଉଷ୍ମं ସ୍ନିଗ୍ଧः ସ୍ୱାଦଯୁକ୍ତः ଚ ଭବେତ୍। ମାନବାः ମିତଭୋଗୀ ଭବେତ୍, ଅନ୍ୟଥା ଅଜୀର୍ଣ୍ଣ ଭବିଷ୍ୟତି। ବୈଦ୍ୟାः କଥୟନ୍ତି ଅଜୀର୍ଣ୍ଣମନ୍ନଂ ରୋଗସ୍ୟ କାରଣମ୍ ଅସ୍ତି। ଏହାର ଅର୍ଥ ହେଉଛି ଆମର ଆହାର ବା ଖାଦ୍ୟ ଉଷ୍ମ ବା ଚଳନୀୟ ଗରମ, ସ୍ନିଗ୍ଧ ଅର୍ଥାତ୍ ସୁଖସ୍ପର୍ଶୀ ତଥା ସ୍ୱାଦଯୁକ୍ତ ହେବା ଆବଶ୍ୟକ। ପୁଣି ସଂଯମ ଭାବରେ ଭୋଜନ କରିବା ବିଧେୟ, ଅନ୍ୟଥା ଅଜୀର୍ଣ୍ଣ ହୋଇପାରେ। ବୈଦ୍ୟମାନେ କହନ୍ତି ଅଜୀର୍ଣ୍ଣ ରୂପକ ଖାଦ୍ୟ ରୋଗର କାରଣ। ଏ ହେଲେ ଉପନିଷଦ ବଚନ। ଉପନିଷଦ କ'ଣ? ବେଦାନାଂ ସାରସ୍ୱରୂପା ସକଳ ଜ୍ଞାନାନାମାଧାରଭୂତା ଭବତି ଉପନିଷଦ। ଅର୍ଥାତ୍ ବେଦର ସାର ଏବଂ ସକଳ ଜ୍ଞାନର ଆଧାର ହେଉଛନ୍ତି ଉପନିଷଦ। ଉପନିଷଦ ପ୍ରଦର୍ଶିତ ଏହି ଉପଦେଶକୁ ପାଥେୟ କରି ଗଞ୍ଜାମ ଖନ୍ଦାଶାଳରେ ଆଜି ଭାତ, ମୁଗ ପରିବା ପତର ପଡ଼ିକିରି ମୁନିକା ଶାଗ ଏବଂ ଆଳୁ ଅଲଡ଼ି ଭଜା। ସର୍ବେ ସନ୍ତୁ ନିରାମୟାଃ। ନମସ୍କାର।